ପିଲାମାନଙ୍କ ବହି ଚେଞ୍ଜ ହେବାର ଖବର ତ ସମସ୍ତେ ଶୁଣି ସାରିଥିବ। ଆଉ ଏ ବହି ଚେଞ୍ଜ ହେବାରୁ ପିଲାମାନଙ୍କ ଅବସ୍ଥା କିଛି ଏଇ ପ୍ରକାର।
ଡିପ୍ରେସନ।
ଆଉ ଆଜିର ବ୍ଲଗରେ ଆମେ ଦୁଃଖା ଜେଜେଙ୍କ ଗୀତ ଶୁଣିବା। ଆହୁରି ବହୁତ କିଛି ଦେଖିବାର ଅଛି ଏଇ ମିନି ବ୍ଲଗରେ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତ ହ୍ୟାଲୋ ଗାଇସ୍, ମୁଁ ସତ୍ୟ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗରେ। ତ ପିଲାମାନଙ୍କର ବହି ଚେଞ୍ଜ ହେବା ଖବର ତ ସମସ୍ତେ ଶୁଣିଥିବ। ସେଥିପାଇଁ ପିଲାମାନେ ଡିପ୍ରେସନକୁ ଯାଇକି ତାଙ୍କ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ଆଚ୍ଛା।
ଛାଡ଼, ସବୁଦିନ ଭଳିଆ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଆମର କମ୍ପ୍ୟୁଟର କ୍ଲାସ୍। ଆଉ ଆଜି ଆମର ଗୋଟେ ଟେଷ୍ଟ ଏକ୍ଜାମଟା ଅଛି, କିନ୍ତୁ ପିଲାମାନେ କେହି ଆସିନାହାନ୍ତି।
क्यों, क्या हुई?
ସେଥିପାଇଁ ଆମେ ଖାଲି ପ୍ରାକ୍ଟିକାଲ କରିଦେଇ ଘରକୁ ଆସିଲୁ। ଆଉ ଘରକୁ ଆସିଲା ପରେ ମୁଁ ଯାଇଥିଲି ଚୁଟି କାଟିବାକୁ। ଚୁଟି କାଟିକି ମୁଁ ଘରକୁ ଆସିଲି, ଗାଧେଇ ପାଧେଇ ରେଡ଼ି ହେଇଗଲି, ଯିବାର ଅଛି ଗୋଟେ ଭୋଜି ଖାଇବାକୁ। ତ ଆଦୁ ଆଉ ମୁଁ ଆମ ଡେଭିଡ ପୁତ୍ର ନେଇ ଚାଲିଲୁ ଭୋଜି ଖାଇବାକୁ। ଦି ଜଣ ଆସିକି ଭୋଜି ଖାଇଦେଲୁ। ଭୋଜିଟା ତ ବଢ଼ିଆ ହେଇଥିଲା, କିନ୍ତୁ ଡେଲି ଡେଲି ଏମିତି ଭୋଜି ଖାଇବାକୁ ମିଳିଲେ ଟିକେ ଭଲ ହୁଅନ୍ତା।
Yeah.
ତ ଭୋଜି ଖାଇସାରି ମୁଁ ଆସିଥିଲି ଆମର ତୋଟା ଆଡ଼େ। ଆଉ ଦୁଃଖା ଯୋଉ କହିଥିଲି ଗୋଟେ ଗୀତ ଗାଇବାକୁ। ଫାଷ୍ଟ ଗୀତଟା ଶୁଣ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିକି ଯିବ।
ବିଘ୍ନ ବିନାଶନ ଗଣନାଥ ହେ, ଅଜନି ସମ୍ଭୂତ ଦ୍ରାକୁ ଦୁର୍ଗା କଲେ ଜାତ, ସଦା ଶିବ ତଟ ଦେ ପାର୍ବତୀ ଦେବୀ ମାତ, ଗଣନାଥ ଆହେ ଗଣନାଥ ହେ, ବିଘ୍ନ ବିନାଶନ